ପଶ୍ଚିମବଙ୍ଗ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଟଙ୍କା ମିଳିବା ଘଟଣା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ବାରା ଗିରଫ ହେଲେ ମନ୍ତ୍ରୀ ପାର୍ଥ। ସେପଟେ ଅର୍ପିତାଙ୍କୁ ଅଟକ ରଖିଛି ଇଡି। ଅର୍ପିତାଙ୍କ ନିକଟକୁ ଏତେ ଟଙ୍କା ଆସିଲା କୁଆଡ଼ୁ, ତାହାକୁ ନେଇ ଚାଲିଛି ତନାଘନା। ପଶ୍ଚିମବଙ୍ଗ ଶିକ୍ଷା ସେବା ଆୟୋଗ ଓ ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ବୋର୍ଡ ନିଯୁକ୍ତି ଦୁର୍ନୀତି ମାମଲାରେ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତାଙ୍କ ଘରୁ ଜବତ ଟଙ୍କାର ପାହାଡ଼ ମଧ୍ୟରେ ରହିଥିଲା 500 ଏବଂ 2000 ଟଙ୍କିଆ ନୋଟ୍। ଟଙ୍କା ଗଣିବା ଲାଗି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହାୟତା ନେଇଥିଲା ଇଡି। ଏହାସହ ଅର୍ପିତାଙ୍କ ଘର କ୍ୟାମ୍ପସରୁ ଇଡି ଜବତ କରିଥିଲା 20ରୁ ଅଧିକ ମୋବାଇଲ ଫୋନ୍। ରେଡ୍ ହୋଇଥିବା ବିଭିନ୍ନ ସ୍ଥାନରୁ ବହୁ ଜାଲ ନଥି, ରେକର୍ଡପତ୍ର, ଜାଲ କମ୍ପାନୀର ବିବରଣୀ, ଇଲେକ୍ଟ୍ରୋନିକ୍ ଡିଭାଇସ୍, ବିଦେଶୀ ମୁଦ୍ରା, ସୁନା ମଧ୍ୟ ଜବତ ହୋଇଥିଲା। ତେବେ ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ଶିକ୍ଷାମନ୍ତ୍ରୀ ପରେଶ ଅଧିକାରୀ ପ୍ରମୁଖଙ୍କ ଘରେ ସର୍ଚ୍ଚ ଅପରେସନ କରିଥିଲା ଇଡି। ପୂର୍ବରୁ ଏସ୍ଏସ୍ସି ଦୁର୍ନୀତି ମାମଲାରେ ଏହି ଦୁଇ ମନ୍ତ୍ରୀଙ୍କୁ ଜେରା କରିଥିଲା ସିବିଆଇ। ଏହା ବ୍ୟତୀତ ପାର୍ଥଙ୍କ ପୂର୍ବତନ ଓଏସ୍ଡି ପିକେ ବନ୍ଦୋପାଧ୍ୟାୟ, ତାଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ସୁକାନ୍ତ ଆଚାର୍ଯ୍ୟଙ୍କ ଘରେ ଏବଂ ଶିକ୍ଷା ବିଭାଗ ସହ ଜଡ଼ିତ ବହୁ ଅଧିକାରୀଙ୍କ ଘରେ ମଧ୍ୟ ଇଡି ରେଡ୍ କରିଥିଲା। ସେପଟେ ରେଡ୍ ଘଟଣାରେ ଜବତ ଟଙ୍କା ସହ ଦଳର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଟିଏମ୍ସି ମୁଖପାତ୍ର କୁନାଲ ଘୋଷ। ଏବେ ପ୍ରଶ୍ନ ଉଠୁଛି, ଏହି ଅର୍ପିତା ମୁଖାର୍ଜୀ କିଏ? ଅର୍ପିତା କେତେକ ବଙ୍ଗଳା, ଓଡ଼ିଆ ଓ ତାମିଲ ଫିଲ୍ମରେ ଅଭିନୟ କରିଛନ୍ତି। 2009ରେ ବଙ୍ଗଳା ସୁପରଷ୍ଟାର ପ୍ରସେନଜିତଙ୍କ ସହ ମାମା ଭାଗେନ ଫିଲ୍ମରେ ସେ ଅଭିନୟ କରିଥିବା ବେଳେ 2008ରେ ପାର୍ଟନର ଫିଲ୍ମରେ ଅଭିନୟ କରିଥିଲେ। 2019 ଓ 20ରେ ପାର୍ଥ ଚାଟାର୍ଜୀଙ୍କ ଦୁର୍ଗାପୂଜା କମିଟି ପକ୍ଷରୁ ଗଠିତ ନକ୍ତାଲା ଉଦୟନ ସଂଘର ପ୍ରମୋସନାଲ କ୍ୟାମ୍ପେନ୍ କରିଥିଲେ। ପାର୍ଥଙ୍କ ଦୁର୍ଗାପୂଜା କମିଟି କୋଲକାତାର ସର୍ବବୃହତ ଦୁର୍ଗାପୂଜା କମିଟି ଭାବେ ବେଶ ଜଣାଶୁଣା। ରାଜୀବ ଦାସ କୋଲକାତା ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ରାଜୀବ, ଏ ବଡ଼ ଘୋଟାଲା, ପଶ୍ଚିମବଙ୍ଗ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଟଙ୍କା ମିଳିବା ଏବଂ ଏ ଘଟଣାରେ ବର୍ତ୍ତମାନ ଗିରଫ କରାଯାଇଛି, ମନ୍ତ୍ରୀକୁ ଗିରଫ କରାଯାଇଛି, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ସର୍ବପ୍ରଥମ କହିବି କି ପାର୍ଥ ଚାଟାର୍ଜୀ ମମତା ବାନାର୍ଜୀଙ୍କ ଶିଳ୍ପପତି ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଏସ୍ଏସ୍ସି ସହିତ ଦୁର୍ନୀତି, ଯେଉଁ ଟଙ୍କା, ସରକାରୀ ଯେଉଁ ଚାକିରି ଅଛି, ସରକାରୀ ଚାକିରିକୁ ନେଇକରି ସେ କେଉଁଟା କେଉଁଠୁ ଟଙ୍କା ନେଇକି ଚାକିରି ଦେଉଥିଲେ, ତ ତାହାକୁ ନେଇକି ଇଡି ଗତକାଲି 17 ଜାଗା ମମତାଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତରବଙ୍ଗ ଯୋଉ ଘର ସେଠାରେ ବି ଏବଂ କୋଲକାତା ସମେତ ପାର୍ଥର ଯୋଉ ନିକଟସ୍ଥ ଅର୍ପିତା ହଉ ବା ଆଉ ଜଣେ ମହିଳା ଅଛି ମିସେସ୍ ଦାସ ହଉ, ତାଙ୍କୁ ବି କାଲି ପଚରା ଉଚରା କରିଥିଲେ। ତ 20 କୋଟି ନୁହେଁ, 20 କୋଟିରୁ ଉର୍ଦ୍ଧ୍ୱ। କାରଣ ଆଜି ବି ଯୋଉ ଇଡିର ସୂତ୍ରରୁ ଯୋଉ ଜଣା ପଡିଛି, ଇଡିର ଜଣେ ବରିଷ୍ଠ ଅଧିକାରୀ ନିଜେ ନାଁ ନେଇ କହିଛନ୍ତି, ନା ମନା କରିଛନ୍ତି କହିବା ପାଇଁ କି ଆହୁରି ଆଜି କିଛି କୋଟି ଟଙ୍କା ଏଠି ଏବଂ ଅର୍ପିତା ବହୁ ବହୁ ଘନିଷ୍ଠ ଏବଂ ଅର୍ପିତା ସହିତ ପାର୍ଥର ଯୋଉ ବେହେଲା ଅଞ୍ଚଳରେ କାଫି ଯୋଉ ପୂଜା ପର୍ବଣ ବା ଅନ୍ୟାନ୍ୟ ପ୍ରୋଗ୍ରାମ ପଡିଥାଏ, ସେଠାରେ ତାଙ୍କୁ ଏକା ସାଙ୍ଗରେ ଦେଖାଯାଏ ଏକା ମଞ୍ଚରେ। ତ ଅର୍ପିତା ପାଖରେ ଏତେ କୋଟି, ମାନେ 20ରୁ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଯୋଉ ଦାସ ଅଛନ୍ତି ମନୋରଞ୍ଜନ ଦାସ, ତାଙ୍କ ଘରୁ ବି କିଛି କୋଟି ଟଙ୍କା ପାଇଛନ୍ତି। ପ୍ଲସ ସୁନା ସହିତ ଯଦି କହିବା ରୂପା ବା ଆପଣଙ୍କୁ ଯଦି କହିବା ହୀରା ଏବଂ ଯୋଉ ବିଦେଶୀ ଟଙ୍କା ସେ ବି ମୂଲ୍ୟ ଅଛି। ତ କେଉଁଠୁ ନା କେଉଁଠୁ କିଛି ଯୋଉ କାଗଜ ପତ୍ର ଧରା ପଡିଛି, 20ଟି ମୋବାଇଲ ବି ଜବତ କରିଛି। ଏବଂ କାଲି ସକାଳୁ ଇଡି ଗତକାଲି ସକାଳୁ ପ୍ରଥମ ଟିମ୍ ଯାଇଥିଲେ 3ଟା ବେଳେ, ଦ୍ୱିତୀୟ ଟିମ୍ ବଢିଥିଲେ ଏବଂ ରାତି ସନ୍ଧ୍ୟା ରାତି 7ଟା ବେଳେ ପାର୍ଥ ଚାଟାର୍ଜୀଙ୍କର ଘର ଆଖପାଖରେ ଟୋଟାଲ ବ୍ୟାରିକେଟେଡ କରିଦେଇଥିଲେ, ସେଣ୍ଟ୍ରାଲ ଫୋର୍ସ ପହଞ୍ଚିଥିଲେ। ତ ଘଟଣାଟି କାଲିଠୁ ହିଁ ଜଣା ପଡିଥିଲା କି ପାର୍ଥ ଚାଟାର୍ଜୀକୁ ଯେକୌଣସି ଭାବରେ ଇଡି ଏଥର ଗିରଫ କରିବ ଏବଂ ପ୍ରମାଣ ପତ୍ର ଯୋଉ ପାଇଲେ ଯେ 20 କୋଟି ଉର୍ଦ୍ଧ୍ୱ କେଉଁଠୁ ନା କେଉଁଠୁ ଲୋକଙ୍କ ପଇସା ନେଇକରି ଚାକିରି, ତାହାକୁ ନେଇକି ବଡ ଘଟଣା ଘଟିଛି। ଏବଂ ପାର୍ଥକୁ ବର୍ତ୍ତମାନ ଆରେଷ୍ଟ କରିକିରି ସିଜିଓ କମ୍ପ୍ଲେକ୍ସ ନେଇଯାଇଛନ୍ତି ଏବଂ ହୋଇପାରେ ଯାହା ଇଡି ସୂତ୍ରରୁ ଜଣା
ରାଜୀବ, ପାର୍ଥ ଚାଟାର୍ଜୀଙ୍କ ସହିତ ଅର୍ପିତାଙ୍କର ସମ୍ପର୍କ କ'ଣ ଏବଂ ଏତେ ଟଙ୍କା ତାଙ୍କ ଘରକୁ କେମିତି ଆସିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ପାର୍ଥ ଚାଟାର୍ଜୀ ଜଣେ IT ସେକ୍ଟରର ଜଣେ ଶିକ୍ଷାବିତ ଲୋକ ଏବଂ ସେ ଆପଣଙ୍କର ମମତା ବାନାର୍ଜୀଙ୍କର ଜଣେ ତାଙ୍କର ଦଳର ମହାସଚିବ ଏବଂ ମହାସଚିବ ସହିତ ସହିତ ପାର୍ଥ ଚାଟାର୍ଜୀ ଉପରେ ବହୁତ ସମୟରେ ବହୁତ କିଛି ବେଳେ ଆଲିଗେସନ ଆସିଥାଏ। କିନ୍ତୁ ପାର୍ଥ ଚାଟାର୍ଜୀ ଏହା ଉପରେ ଦେଖନ୍ତୁ, ଚୋର ଯଦି ଚୋରି କରେ, ବଡ ଚୋର ଡକାୟତ ହୁଏ, ସେ କେବେ ବି ନିଜ ଘରେ ଟଙ୍କା ରଖେ ନା। ତ ଯେଉଁଠୁ ଅର୍ପିତା ତାଙ୍କର ସବୁଠୁ ଘନିଷ୍ଠ ଏବଂ ଯେଉଁ ପ୍ରମାଣ ପତ୍ର ଇଡି ଦେଖାଉଛି ବା ଯୋଉ ପ୍ରମାଣ ପତ୍ରରେ ଇଡି ଗିରଫ କରିଛି ପାର୍ଥ ଚାଟାର୍ଜୀକୁ ଏବଂ ଅର୍ପିତା ସମେତ ଆଉ ଏକ ମହିଳାକୁ ଗିରଫ କରୁଛି। କେଉଁଠି ନା କେଉଁଠୁ ତାଙ୍କ ସଙ୍ଗ ତାଙ୍କର ଯୋଉ ଟଙ୍କାର ଯୋଉ ଲେନଦେନ, ପାର୍ଥର ଏଇ ଯୋଉ ଚାକିରି ନାଁରେ ଟଙ୍କା ନେବା, କେଉଁଠୁ ଏଇ ଯୋଉ ମିଳିତ ଭାବେ ଯୋଉ ଚଲେଇଥିଲେ ର୍ୟାକେଟଟାକୁ, କେଉଁଟା ତାର ପର୍ଦ୍ଦାଫାଶ ଏକ ଇଡି କରିଛି। ଯାହା ଇଡି କୁହା କଥା ତାହାକୁ ନେଇକରି ଇଡି ଆରେଷ୍ଟ କରିଛି ଏବଂ କୁନାଲ ଘୋଷ ଯେଟା କରିଛନ୍ତି କି ଯୋଉଟା ଦଳର ମୁଖପାତ୍ର ଟିଏମସିର, ଯେ କର୍ମୀ ଯେ କରିବ ସେ ଭଲ ପାଇବ, ଆ ସାଙ୍ଗରେ ଦଳର କୌଣସି ସମ୍ପର୍କ ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମମତା ବାନାର୍ଜୀର କୌଣସି ଜାଗାରେ ଆ ଉପରେ କୌଣସି କଥା ଆସିନାହିଁ। ଶକ୍ତି।
ଓକେ, ଯଦି ଦେଖିବା ଇ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କୁ ନେଇ ଏବଂ ତାଙ୍କ ଭିତରେ ଘନିଷ୍ଠତା ଏବଂ ତା ଭିତରେ ଇ 20 କୋଟି ଟଙ୍କା ମିଳିବା, ଇଏ ଅନେକ ଦିଗ ଆଡ଼ିକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି? ଗିରଫ ହୋଇଛନ୍ତି ପାର୍ଥ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କିଛି ଜାଗାରେ ରେଡ୍ କରାଯିବ କି?
ନିଶ୍ଚିତ ଭାବେ। ଦେଖନ୍ତୁ, ପାର୍ଥ ସାଙ୍ଗରେ ଯିଏ ଯୋଉ ଘନିଷ୍ଠ ଅଛନ୍ତି ବା ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ମମତାଙ୍କର ବର୍ତ୍ତମାନ ପାର୍ଥ ପରେ ଯୋଉ କରାଯାଇଥିଲା, ତାଙ୍କର ବି ଯୋଉ ଘନିଷ୍ଠ ଅଛନ୍ତି ଏବଂ ପାର୍ଥଙ୍କର ଯୋଉ ଜୋଇଁ ଅଛି, ପାର୍ଥଙ୍କର ମାନେ ଝିଅ ଜୋଇଁ, ସେ ଝିଅ ଜୋଇଁରେ ବି ଗତକାଲି ଠାରୁ ଇଡିର ଦୁଇଟି ଟିମ୍ ଯାଇଛନ୍ତି ଏବଂ ସେଠାରେ ସେମାନେ ପାର୍ଥଙ୍କର ନିକଟ ଥିବା ତାଙ୍କ ଘରେ ଚାକର ହଉ ବା ତାଙ୍କର ଜୋଇଁ ହଉ ବା ତାଙ୍କର ଭଣଜା ଭାଣିଜୀ ହଉ, ପ୍ରତ୍ୟେକଟି ଜଣ ଯୋଉମାନେ ପାର୍ଥ ସାଙ୍ଗରେ ନିକଟସ୍ଥ, ସମସ୍ତଙ୍କ ଇଡି ଆପଣଙ୍କର ପହଞ୍ଚିଛି ଏବଂ କିଛି ଲିଷ୍ଟ କରୁଛି କି ପାର୍ଥ କେଉଁଠି କେଉଁଠି ଆପଣଙ୍କର ଷ୍ଟେଟ ସରକାରୀ ଚାକିରି ନାଁରେ ଯୋଉ ଟଙ୍କା ଦୁର୍ନୀତି ଦିଆଯାଇଛି କେଉଁଠି ପଡି ରହିଛି। ତ ତାହା ଆଗାମୀ ଦିନ ଯେତେବେଳେ ଆଜି ଆହୁରି ସମୟ ଅଛି, ପାର୍ଥକୁ ନେବେ, ପାର୍ଥକୁ ପଚରା ଉଚରା କରିବେ ଏବଂ ପଚରା ଉଚରା ପରେ 24 ଘଣ୍ଟା ପଚରା ଉଚରା କରିଥିଲେ, ତାପରେ ଆଜି ବି ସମୟ ଅଛି, ପଚରା ଉଚରା କରିବେ ଏବଂ ପାର୍ଥର ଯୋଉ ଝିଅ ଯୋଉ ଘର ଅଛି ବା ଭଣଜା ଘର ଅଛି, ଯେତିକି ଜାଗା ଅଛି ସେତିକି ଜାଗାରେ ଆସ୍ତେ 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 ସବୁ ଯିବେ, ତାଙ୍କର ପଚରା ଉଚରା କରିବେ ଏଠି, ତାପରେ ଜଣା ପଡିବ।
ଓକେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇ 20 କୋଟି ଟଙ୍କା ନା ଆହୁରି ଅଧିକ କିଛି ରହିଛି, ସେ ସମ୍ପର୍କରେ ଖୋଳତାଡ଼ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।